Shanti Hari hardware, main road, Malkangiri.
ବନ ବିଭାଗ ଦ୍ୱାରା ବିପୁଳ ପରିମାଣର କାଠପଟା ଜବତ। କମାଳିଗୁଡ଼ା ନିକଟସ୍ଥ ବହିଯାଉଥିବା ତମସା ନଦୀ କୂଳରେ ବନ ବିଭାଗ ଚଢ଼ାଉ କରି ପ୍ରଚୁର ପରିମାଣର କାଠ ଜବତ କରିଛନ୍ତି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେଙ୍କ ନିର୍ଦ୍ଦେଶରେ ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ବିଷୋୟୀ ଏକ ଟିମ୍ କରାଇ ଚଢ଼ାଉ କରିଥିଲେ। ଚଢ଼ାଉରେ 9 ଗୋଟି ଶାଗୁଆନ ଗଣ୍ଡି ଓ 34 ଗୋଟି ଶାଗୁଆନ ପଟା ବନ ବିଭାଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀ ବିଷୋୟୀ। ଘଟଣାସ୍ଥଳରେ 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଥିବା ବେଳେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଓ ମୁଖ୍ୟ ଆସାମୀକୁ ଧରିବା ପାଇଁ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ବନ ବିଭାଗ ବନ ଅପରାଧ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏଠାରେ ପ୍ରକାଶ ଥାଉ କି, ଗତ 15 ଦିନ ମଧ୍ୟରେ ତମସା ନଦୀ କୂଳରେ ଚଢ଼ାଉ କରି 2 ଗୋଟି ଟ୍ରାକ୍ଟର ସହ ପ୍ରଚୁର ପରିମାଣର କାଠ ଜବତ କରିବା ସହ 4 ଜଣ ଆସାମୀଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଆଜିର ଚଢ଼ାଉରେ କମାଳିଗୁଡ଼ା ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀଙ୍କ ସହଯୋଗରେ ସଫଳ ହୋଇଥିବା ଶ୍ରୀ ବିଷୋୟୀ ସୂଚନା ଦେଇଛନ୍ତି। ଚଢ଼ାଉ କରିଥିବା ଅଧିକାରୀମାନେ ହେଲେ MV 17 number ବନପାଳ ଦିବାକର ଜେନା, ମାଲକାନଗିରି ବନପାଳ ମୁରଲୀଧର ଅନୁଗୁଳିଆ, ରାଜେଶ ସେଠୀଙ୍କ ସହ ବନରକ୍ଷୀ ସୁରକ୍ଷା ଟିମ୍ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।